ତମେମାନେ ସବୁ କେମିତି ଅଛ? ମୁଁ ତ ବହୁତ ଭଲ ଅଛି। ଏବେ ଆମର ମାଛ ଭଜା ହଉଛି, ତାପରେ ଆମେ ପଖାଳ ଖାଇବୁ। ଉ, ଉ, ଉ। ଚାଲନ୍ତୁ ଦେଖିବା ମାଛ କେମିତି ଭଜା। ଆଜି ଚୁଲିରେ ମାଛ ଭଜା ହଉଛି, ପୁରା ଆମେ ପଖାଳ ଖାଇବା। ଦେଖିବା ପଖାଳ ସହିତ ଆମେ କଣ ଖାଇବା।
ପଖାଳ ଖାଇବା। ଆଗେ ତାହେଲେ ମାଛ ଭାଜିଦେବା।
ହଁ, ମାଛଟା ଆଗେ ଭାଜି ଦିଅ, ତାପରେ ଆମେ ମଲେଇ କରିବା।
ମଲେଇ?
ହୁଁ।
ମଲେଇ କୋଉଥିରେ ହୁଏ କି?
ଲଙ୍କାରେ ହୁଏ।
ଲଙ୍କା, ରସୁଣ,
ଲେମ୍ବୁ, ପିଆଜ।
ଲେମ୍ବୁ, ପିଆଜ ସବୁ ପଡ଼ିକି ମଲେଇ ହବ ନା?
ତାପରେ ସେଟା ନେଇକି ଜୋର ତ ଛେଚି ଦବ।
ଛେଚିକି ମଲେଇ କରନ୍ତି ନା? ହଉ, ଏବେ ଚୁଲି ଲାଗି ସାରିଲାଣି। ଚୁଲି ଲାଗିଲା, ଏବେ ମାଛ ଭାଜିବା।
ପୁରା ମଜା ଆସିଯିବ।
ମଜା ଆସିଯିବ।
ହଁ, ଭାଜିକି ଖାଇବି।
ମାଛ ଭଜା ପଖାଳ ନା?
ହେଲେ ମତେ ମାଛର ଲାଞ୍ଜଟା ବହୁତ ଭଲ ଲାଗେ।
ମାଛ ଲାଞ୍ଜଟା? ଆଚ୍ଛା, ମାଛଟା ଚୁଲିରେ ଆଜି ଭଲ ଭଜା ହେଉଛି। ଚୁଲି ରୋଷେଇଟା ପୁରା
ୟମି ୟମି।
ଟେଷ୍ଟି। ହଁ, କ'ଣ ଆଣିଛୁ?
ବାଇଗଣ, ଟମାଟୋ।
ବାଇଗଣ ଟମାଟୋ କ'ଣ କରିବା କି?
ପୋଡ଼ିବା।
ପୋଡ଼ିବା? ହଁ, ଚୁଲି ଲାଗିଛି, ବାଇଗଣ ଟମାଟୋ ପୋଡ଼ା ହବ ଆଉ। ଏତକ ଯାକ ବାଇଗଣ ଆଉ ଏତକ ଯାକ ଟମାଟୋ ପୋଡ଼ିବା? କିଏ ଏମିତି କଣ ଗାଁ ସାରା ଖାଇବା ନା କ'ଣ? ହୁଁ, ଚୁଲି ଭିତରେ
ମାଛ ହଉଛି, ଇଆଡ଼େ ବାଇଗଣ ଟମାଟୋ ହଉଛି।
ହୁଁ, ସେଠି ପୋଡ଼ି ହବ। ଦେଖିଲୁ ଟମାଟୋ ବାଇଗଣ କେମିତି ପୋଡ଼ା ହଉଛି? ବାଇଗଣ, ସେ ଭିତରେ ଟମାଟୋ।
ସେଟା ନିଆଁ।
ମାଛ ଏପଟେ ଭଜା ହେଲା।
ଆଉ ତ
ଦେଖିବା ହେଲାଣି କି ନାହିଁ। ୱାଓ!
ବଢିଆ ହେଇଛି। ଆସିଲା।
ବାଇଗଣଟା ଭିତରେ ଅଛି।
ଆଉ ଟିକେ ଜଳୁ, ତାପରେ ଆସିବ। ୱାଓ ମାମା, ବାଇଗଣ ହେଇଗଲାଣି। ତାହେଲେ ଚାଲ ଆମେ ପଖାଳ ଖାଇବା।
ରହିଥ, ମୁଁ ଦେଖେ ହେଲାଣି କି ନାହିଁ।
ଯଦି ହେଇନଥିବ କଣ ଆଉ ଥରେ ଦେଇଦବ?
ହଁ, ରହ, ଟମାଟୋ ବାଇଗଣ ଚକରରେ। ୱାଓ, ବାଇଗଣଟା ମସ୍ତ ହେଇଯାଇଛି।
ହଁ, ପୁରା ଫାଟିକି ଯାଇଛି।
ଦେଖିବା ଆଉ ଗୋଟେ ବାଇଗଣ ହେଲାଣି ନା?
ହେଇଗଲାଣି ତ।
ହେଇଗଲାଣି।
ହୁଁ।
ୱାଓ!
ତାତିଛି, ଧରନି ତମର।
ୱାଓ, ଏଇଟା ବି ହେଇଯାଇଛି, ହେଇଗଲା। ଦେଖେ ଶୁଖୁଆ କେମିତି ହବ ଦେଖିବୁ।
ହଁ, ଶୁଖୁଆ ବି କଣ ସେମିତି ପଶିବ?
ନା, ଏଇଠି ଦେଖେ, ଏଇଟା ହେଲା
ପାଉଁଶ।
ଅଙ୍ଗାର।
ସେମିତି ପକେଇବାକୁ ଟିକେ ଚାହୁଁଛି।
ହାତ ତାତିଯିବ। ଏଇଥିରେ ଶୁଖୁଆ ପୋଡ଼ି ହବ।
ମାନେ ଉପରୁ ଟିକେ ପକେଇଦେବି ଉପରୁ।
ନାଇଁ ମ, କୁନି ବେବି ମାନେ ନିଆଁରେ ଜମା ଲାଗନ୍ତିନି। ଦେଖିଲୁ ତ?
କଣ ଆଉ କୁନି ବେବି ହେଇକି ଅଛି କି?
ଆଉ
ମୁଁ ତ ବଡ ବେବି ହେଇଗଲିଣି।
ହଁ, କେତେ ବଡ଼ ବେବି ହେଲୁଣୁ ମ?
5।
ହୁଁ, ଦେଖେ, ୟା ଭିତରେ ଶୁଖୁଆଟା ପୋଡ଼ିବ।
ମୁଁ ଏବେ ବସିଲି ପଖାଳ ଖାଇବା ପାଇଁ। ତାହେଲେ ଆସନ୍ତୁ ଆମେ ଦେଖିବା ପଖାଳ ସହିତ କଣ କଣ ଅଛି।
ଆଚ୍ଛା, କ'ଣ ଖାଉଛ?
ଲେମ୍ବୁ ଚିପୁଡ଼ି ଦେଲି।
ଲେମ୍ବୁ ଚିପୁଡ଼ିଲ ପଖାଳ ସାଥିରେ? ଆଚ୍ଛା, ମାଛ ଭଜା
ଖାଉଛି।
ଆଚ୍ଛା, ତା ସାଥିରେ ଅଛି ଚିଙ୍ଗୁଡ଼ି ଶୁଖୁଆ ଆଉ ଟମାଟୋ ବାଇଗଣ, ଯେଉଁଟା ପୋପର ଫେଭରେଟ୍। ହଁ, ଟମାଟୋ ବାଇଗଣ ପୋଡ଼ା ହେଇଛି ଏଇଠି, ପିଆଜ, ହଁ, ମଲେଇ ହେବ ଏଇଠି। ଚାନ୍ଦି ଶୁଖୁଆ ପୋଡ଼ା ହେଇକି କ୍ଲିନ୍ ହେଇଛି, ଏଇଥିରେ କ୍ଲିନ୍ ହେଇକି ଥୁଆ ହେଇଛି। ଏଇଟା ହେଲା ମାଛର ବସ, ଯେଉଁଟା ପୋପ ଖାଏ କି ନାହିଁ ମୁଁ କହିପାରିବିନି, କିନ୍ତୁ ମାମାକୁ ଭଲ ଲାଗେ, ମାମା ଖାଇବ। ଆଉ ଏଇଠି ପଖାଳ। ଏବେ ଏଇଟାକୁ ଚକଟି ଦେବା।
ଚକଟି ଦିଅ।
ଚକଟିକି ଖାଇବା ଆଉ ହେଲା।
ଏଇଟା ବି ଚକଟିବ।
ଚକଟିବା, ହଉ।
ମତେ ଟମାଟୋ
ପୋପକୁ କେମିତି ଭଲ ଲାଗିଲା, କେତେ ପଖାଳଟା ଭଲ ଲାଗିଲା ପୋପ କହିବ ଆଉ। ଓକେ, ହଉ, ଏବେ ଖାଇବା ଆଁ?
ଚାଲ ଷ୍ଟାର୍ଟ କରିବା।
ଆଜି ଖାଇବାଟା ପୁରା ମସ୍ତ ହେଇଛି ମାମା।
ହଁ, ଭଲ ଲାଗୁଛି ଖାଇବାଟା? ଆଚ୍ଛା, କୋଉଟା ବେଶୀ ଭଲ ଲାଗୁଛି?
ମାଛ।
ମାଛଟା? ହୁଁ, ହାତ ବଢ଼ିଆ ଲାଗୁଛି। ଆଉ ଚକଟାଟା?
ସେଇଟା ଟିକେ ଅଳ୍ପ ଭଲ ଲାଗୁଛି।
କାହିଁକି, ବାଇଗଣଟା ଭଲ ଲାଗୁନି? ତୋ ପା ବାଇଗଣ ପୋଡ଼ାଟା ଫେଭରେଟ୍।
ଫେଭରେଟ୍ ଯେ, ହେଲେ ଟିକେ ଶୁଖୁଆଟା ଦେଇଦେଇଛ।
ହଁ, ଶୁଖୁଆ ହେଲେ ବି ସବୁ ଖାଆନ୍ତି ମା, ସବୁ ଖୁସିରେ ଖାଆନ୍ତି।
ମୁଁ ଏବେ ଖାଉଛି, ଖାଇସାରିଲା ପରେ ଆମେ କଥା ହେବା। ଓକେ। ୱାଓ, ସତରେ ପଖାଳ ଆଉ ତୋରାଣି ବହୁତ ଟେଷ୍ଟି। ପଖାଳ ସାଙ୍ଗରେ ଚୁଲିର ପୋଡ଼ା ଆଉ ମାଛ ଶୁଖୁଆ ଆଉ ବାଇଗଣ ଆଉ ଟମାଟୋ ଚକଟା ପୁରା ଜମିଲା। ଆଜି ପୁରା ପେଟ ପୁରା ଫୁଲ ହେଇଯାଇଛି ଆଉ ମଜା ବି ଆସିଗଲା।
ହଁ କି?
ହଁ।
ହୁଁ, ତାହେଲେ ଯାଅ।
ଏବେ ତ ପଖାଳ ଖିଆ ସରିଗଲା। ଗରମ ଖାଇବା ପାଇଁ ମାମା ମାଛ ରାନ୍ଧୁଛି। ଚାଲନ୍ତୁ ଦେଖିବା ମାଛ ତରକାରୀ କେମିତି ରନ୍ଧା ହଉଛି। ମାମା ମାଛ ତରକାରୀ ରାନ୍ଧିବା ପାଇଁ କ'ଣ କ'ଣ ରଖିଛି। ଏଇଟା ହେଉଛି ପିଆଜ, ଏଇଟା ଲଙ୍କା, ଏଇଟା ଡାଲଚିନି, ଏଇଟା ହେଉଛି ତେଜପତ୍ର, ଏଇଟା ହେଉଛି ସୋରିଷ ବଟା, ଏଇଟା ହେଉଛି ଲୁଣ, ଏଇଟା ହେଉଛି ଟମାଟୋ, ଏଇଟା ହେଉଛି ହଳଦୀ ଗୁଣ୍ଡ, ଏଇଟା ହେଉଛି ଧନିଆ ଗୁଣ୍ଡ ଆଉ ଏଇଟା ହେଉଛି କାଶ୍ମୀରୀ ଚିଲି। ତାହେଲେ ଚାଲନ୍ତୁ ଦେଖିବା ମାଛ ତରକାରୀ କେମିତି ହେଉଛି। ତେଜପତ୍ର ଆଉ ପିଆଜ। ଆମା, ତମେ ଯୋଉ ସବୁ ରୋଷେଇ କର ବଢିଆ ଲାଗେ, ହେଲେ ଚୁଲିରେ ରୋଷେଇ କଲେ ଆହୁରି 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 ଭଲ ଲାଗେ।
ହଁ କି? ପୋପକୁ ଚୁଲି ରୋଷେଇଟା ଭଲ ଲାଗେ? ଆଚ୍ଛା, ପୋପ ଶିଖିଗଲାଣି ତ ସବୁ ରୋଷେଇ?
ମୁଁ କଣ ରୋଷେଇ କରିବା ବୟସରେ ଅଛି?
ରୋଷେଇ କରିବା ବୟସ ହେଇନି?
ନା।
ଆଉ କୋଉ ବୟସ ତୋର ହେଇଛି?
ମୋର ପାଠ ପଢିବା ବୟସ।
ହଁ କି? ପାଠ ପଢି ଶିଖିଛୁ?
ହୁଁ।
ଟିକେ ଲୁଣ ପକେଇଦବା।
ହୁଁ।
ଗଲୁ, ବାରିରୁ ଦିଟା ଧଣିଆ ପତ୍ର ନେଇ ଆସି। ହଁ।
ମୁଁ ଏତିକି ଆଣିଛି।
ଏ, ଏତେ ଧଣିଆ ପତ୍ର ନେଇ ଆସିଛୁ? ହଉ ହଉ, ଆମର ଗିନାରେ ରଖିଦେ, ରହ ଦେ। Very good.
ବଢିଆ ହେଇଛନ୍ତି ଶାଗ ଗୁଡା, କ୍ୟୁଟି ଗୁଡା।
ହଁ କି? ଏ ଗଛରେ ଗୋଟେ ହଳଦୀ ବସନ୍ତ ବସିଛି।
ମାନେ?
ସେଇଟାକୁ କୁହନ୍ତି ହଳଦୀ ବସନ୍ତ।
ଆଚ୍ଛା, ଯାହା ଯାହା ହବ ସବୁ ବଢିଆ ବଢିଆ ପୁରା ଆଇଟମ୍ କରୁଛ।
ହଁ କି?
ପକେଇବି। ଏବେ ଆମର ପ୍ରସ୍ତୁତ ହେଇଗଲା ଚୁଲି ରନ୍ଧା ମାଛ ତରକାରୀ। ଭିଡ଼ିଓ ଏତିକି, ପୁଣି ଦେଖାହବ ଆଉ ନୂଆ ଭିଡ଼ିଓରେ। ଆମେ ଏବେ ଯାଉଛୁ ଆମ ସ୍ପେଶାଲ ମାଛ ତରକାରୀ ଟେଷ୍ଟ କରିବା ପାଇଁ। ରହୁଛୁ, ନମସ୍କାର।